ପଛକୁ ପଛ ଲଘୁଚାପ ଆସୁଛି ବଡ଼ ବର୍ଷା। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 26 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। 26ରୁ ବଦଳିବ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା। ନୂଆ ଓ କାର୍ଯ୍ୟକ୍ରମରେ ପାଣି ଭଳି ଟଙ୍କା ଉଡ଼ାଇଥିଲେ ପୂର୍ବ ବିଜେଡି ସରକାର। ଖର୍ଚ୍ଚ ହୋଇଛି ମୋଟ 261 କୋଟିରୁ ଅଧିକ ଟଙ୍କା। କେବଳ ଟି ସାର୍ଟ ବାଣ୍ଟି ଉଡ଼ାଇଛନ୍ତି 14 କୋଟି। ସେପଟେ ବିଜୁ ଯୁବ ବାହିନୀ ପାଇଁ 2 ବର୍ଷରେ 183 କୋଟି 67 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। 9ଟି ଜିଲ୍ଲାରେ ଛାତ୍ରୀ ନିର୍ଯାତନାର 32ଟି ମାମଲା ରୁଜୁ। 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। 17ଟି ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ଓ ବିଭିନ୍ନ ବ୍ଲକରେ 105ଟି ବିଇଓ ପଦବୀ ପଡ଼ିଛି ଖାଲି। ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା। ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହେଲେ ଦୀପକ ରାଉତଙ୍କ ପ୍ରଥମ ସ୍ତ୍ରୀଙ୍କ ପରିବାର। ଅଭିଯୋଗର ପୁନଃ ବିଚାର କରିବାକୁ ଦାବି। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରଣ। କହିଲେ, ଶ୍ରୀମୟୀଙ୍କ ବିରୋଧରେ ଅନ୍ୟାୟ କରିଛି ଦଳ। ପ୍ରଫୁଲ୍ଲ ମଲ୍ଲିକ ଓ ଏନ୍ ଭାସ୍କର ରାଓଙ୍କୁ ବି କରାଯାଇଛି ଅଣଦେଖା। ଗଣତାନ୍ତ୍ରିକ ଦଳରେ ସମସ୍ତଙ୍କ କଥା ଶୁଣିବା ଉଚିତ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ରାଜ୍ୟରେ ସାର ସଙ୍କଟ ନେଇ ବିରୋଧୀଙ୍କ ହଙ୍ଗାମା। ଚାଲିପାରିଲାନି ଗୃହ କାର୍ଯ୍ୟ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ କଲେ ବାଚସ୍ପତି। ଏବଂ ଆରମ୍ଭ ହେଲା ପୁରୀ ହବିଷ୍ୟାଳି ଶିବିର ପାଇଁ ପଞ୍ଜୀକରଣ। edistrict.odisha.gov.inରେ ପଞ୍ଜୀକରଣ କରିବେ ଶ୍ରଦ୍ଧାଳୁ। ନିଃଶୁଳ୍କ ରହଣି ସହ ମହାପ୍ରସାଦ ସେବନ ଓ ସ୍ୱତନ୍ତ୍ର ଜଗନ୍ନାଥ ଦର୍ଶନ ମିଳିବ ସୁବିଧା।